ଜିଲ୍ଲା ଓଡ଼ଗାଁଠାରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ଏନ୍ଏସି ଅଫିସ ପରିସରରେ ଜଣେ ସଫେଇ କର୍ମଚାରୀଙ୍କୁ ବିଭାଗୀୟ ଯନ୍ତ୍ରୀ ମାଡ଼ ମାରିବା ଅଭିଯୋଗରେ ଓଡ଼ଗାଁ ଏନ୍ଏସି ସଫେଇ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏହା ସହିତ ଅଫିସ ଫାଟକରେ ତାଲା ପକାଇ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ତେବେ ଏ ଘଟଣାରେ ସମ୍ପୃକ୍ତ ଯନ୍ତ୍ରୀଙ୍କ ବିରୋଧରେ ବିଭାଗୀୟ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ ସମ୍ପୂର୍ଣ୍ଣ ସହରରେ ସଫେଇ ସେବା ଠପ୍ କରାଯିବ ବୋଲି ସଫେଇ କର୍ମଚାରୀମାନେ ଚେତାବନୀ ଦେଇଥିବା ସୂଚନା ମିଳିଛି।
ଓଡ଼ଗାଁ ଏନ୍ଏସିର ସଫେଇ କର୍ମଚାରୀ ଆମେ ହେଉଛୁ, କିନ୍ତୁ ଆମର ସୁପରଭାଇଜରକୁ ଡ୍ୟୁଟି ଓଭର ପରେ ନେଇକି ତାଙ୍କୁ ଅଫିସରେ ତାଲା ପକେଇକି ବାଡ଼ାଇ ଟର୍ଚର କରିଛନ୍ତି। ଏମିତି ବି ଥାନା ବି ଗାଡ଼ି ବି ଭିତରେ ଅଛି, ଆମେ ଦେଖିଛୁ ଆସିକି ଥାନା ଗାଡ଼ି ଗଲା, ଥାନାକୁ ବି ଆମେ ଏଫଆଇଆର ଦେଲୁ, ଥାନାବାଲା ବି ଆମର କିଛି ଶୁଣିଲେନି। ତାପରେ ଆମେ ଏଇ କରୋନା ଭାଇରସରେ ଲୋକମାନେ ଘରୁ ବାହାରୁନାହାନ୍ତି, ଆମେ ଏ ଭିତରେ ଆସିକି କଷ୍ଟ କରିକି ଆମେ ପେଟ ନିଅନ୍ତ ପାଇଁ ଆସିକି ଖଟୁଛୁ, ଗନ୍ଧା ପଚା କାମ କରୁଛୁ। ଆମକୁ ବି ପ୍ରଶାସନ ଭିତରୁ କିଛି ଆମକୁ ମିଳୁନି କି ଆମ ହାତରେ ଗ୍ଲୋଭ୍ ନାହିଁ, ମାସ୍କ ନାହିଁ, କିଛି ଦେଉନାହାନ୍ତି, ଆମେ ତଥାପି କାମ କରୁଛୁ।
କାଲି ଦିନ 1:30 ସମୟରେ ଆମ ସୁପରଭାଇଜରଙ୍କୁ ବିନା କାରଣରେ ଅଫିସକୁ ଡାକି ଗେଟ୍ ତାଲା ପକାଇ ତା ଭିତରେ ମାଡ଼ ମାରିଲେ। ଆମେ ତା ପାଇଁ ନ୍ୟାୟ ମାଗିବା ଯୋଗୁଁ ଆମକୁ କୌଣସି ସାହାଯ୍ୟ ଥାନା ନାହିଁ କି ଅଫିସ ବାଲା ନାହିଁ, କୌଣସି ନ୍ୟାୟ ମିଳିଲା ନାହିଁ।
ପ୍ରଶାସନ ତରଫରୁ ସଫେଇ କର୍ମଚାରୀ ଯେତେ ଷ୍ଟାଫ୍ ଅଛୁ, ଆମକୁ କିଛି ଆଜ୍ଞା ନ୍ୟାୟ ଦିଆଯାଉ।
ନୟାଗଡ଼ରୁ ଆଶିଷ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।